ଆମେ ତ ଆସିଥିଲୁ କଂଗ୍ରେସ ଲୋକ କଂଗ୍ରେସ ଭବନକୁ, ଯେ କି ଆମର ନେତା ନାଣ୍ଡୁ ବାବୁ ଆମକୁ ନେଇକି ଆଇଲେ କଂଗ୍ରେସରେ ମିଶିବାକୁ। ଆମେ ଏଠି ଆସି ଦେଖୁଛୁ ଗେଟ୍ ତାଲା ବନ୍ଦ। କିନ୍ତୁ ଆମେ ଚାହୁଁଛୁ କଂଗ୍ରେସ ଆଗକୁ ବଢ଼ିବାକୁ। କଂଗ୍ରେସ ଆଗକୁ ବଢ଼ିବ କି ପଛକୁ ଯିବ ନେତା ଜାଣନ୍ତି। ଆଉ ଯିଏ ସବୁ ଆଗରୁ କଥାବାର୍ତ୍ତା ତାଙ୍କର ସବୁ କଂଗ୍ରେସର ଲୋକ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଆଉ କ'ଣ ଏଠି ଅଧିକ କ'ଣ କହିବ କ'ଣ?
ଆପଣମାନେ ଖାଇଲେଣି ସବୁ?
କୋଉ ନା, ଖାଇନି।
ଖାଇନାହାନ୍ତି କି?
ନା।
ଦେଇନାହାନ୍ତି ଖାଇବାକୁ?
ଏବେ ଆଇଛୁ ତ, ଏବେ ଆସି ପହଞ୍ଚ।
ନାଣ୍ଡୁ ବାବୁ କଣ ଆପଣ ଦେଖା କଲେଣି?
ହଁ, ନାଣ୍ଡୁ ବାବୁକୁ ଦେଖା ହେଇନି।
ଦେଖା ହେଇନି?
ନାଇଁ।
କାହିଁକି ମିଶିବା ପାଇଁ ଚାହୁଁନାହାନ୍ତି, କିଛି ଜାଣିଛନ୍ତି?
ନାଇଁ, ଏ ବିଷୟରେ ବି ଆମକୁ କିଛି ଜଣା ନାହିଁ। କିନ୍ତୁ ଆମେ ଏତିକି ଜାଣିଛୁ, ନାଣ୍ଡୁ ବାବୁ ନେଇକି ଆଇଚିନି କଂଗ୍ରେସ ଭବନକୁ, କଂଗ୍ରେସ ସାଙ୍ଗରେ ମିଶିବେ ଏବଂ କଂଗ୍ରେସ ଆଗକୁ ଉନ୍ନତି କରିବ। ବର୍ଚଣାରେ ବର୍ତ୍ତମାନ କଂଗ୍ରେସର କେହି ଗୋଟା ଏମିତିଆ ନେତା ନାହାନ୍ତି ଯେ କି ଉନ୍ନତି କଲା ବାଗିଆ। 10-25 ବର୍ଷ ହେଇଗଲା ଆମେ କଂଗ୍ରେସର ଲୋକ ରହି କଂଗ୍ରେସ ସାଙ୍ଗରେ ଏପର୍ଯ୍ୟନ୍ତ ଆମେ କୌଣସି ସଦ୍ଭାବ ଆମର ନାହିଁ।
କଣ ହେଇଛି ଆଜି? ମାନେ ଆପଣ ଆସିଲେ ମିଶିବାକୁ, କଣ ହେଇଛି? ତାଲା ପଡିଛି, କଣ ସମସ୍ୟା ରହିଛି?
ଆଉ କଣ କରିବା ବର୍ତ୍ତମାନ ସମସ୍ୟା କଣ କରିବା? ଆମେ କଣ ତାଲା ଭାଙ୍ଗିଦେବୁ? ତାହେଲେ ଆମର ଯୋଉ ନେତା ନେଇକି ଆଇଚିନି, ବର୍ତ୍ତମାନ ନେତା ଆସିଲେ ଯାହା କଥା ହବ।
କୋଉ ନେତାଙ୍କ ମାନେ ସମ୍ପର୍କରେ?
ନାଣ୍ଡୁ ବାବୁ।
କଣ ଲାଗୁଛି କି ବଡ଼ଚଣା?
ଲେଖିଦେଇଛନ୍ତି, କିନ୍ତୁ ତାଙ୍କର ସମ୍ପର୍କ ଯିଏ କି ତାଙ୍କୁ ଜଏନ୍ କରିବେ, ସେ ବର୍ତ୍ତମାନ କୋଉଠି ରହୁଛନ୍ତି?
କିଏ ତାଙ୍କୁ ବ୍ଲେମ୍ କରୁଛି ବୋଲି ଆମେ କେମିତି କହିବୁ? ବର୍ତ୍ତମାନ ବ୍ଲେମ୍ କିଏ କରୁଛି ବୋଲି ଆମେ କେମିତି କହିବୁ?
ଯିଏ ତାଙ୍କୁ ମିଶେଇବା ପାଇଁ ଡାକିଥିଲେ ଆଜି, ସେ ଲୋକ କାହାନ୍ତି? ସେ ଲୋକମାନେ କୋଉଠି ଅଛନ୍ତି?
ଏକମାତ୍ର ନାଣ୍ଡୁ ବାବୁ ମିଶିବାକୁ ଆଇଚିନି। ନାଣ୍ଡୁ ବାବୁକୁ କେହି ମିଶେଇବାକୁ ନେଇକି ଆସିନି। ନାଣ୍ଡୁ ବାବୁ ନିଜେ ଲୋକ ସବୁକୁ ନେଇକି ଆଇଚିନି ମିଶିବାକୁ।